ଲଘୁଚାପ ବର୍ଷା କ୍ଷୟକ୍ଷତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 10 ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା। ଘରଭଙ୍ଗା ଏବଂ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏସ୍ଆର୍ସିଙ୍କ ସୂଚନା, ମାଲକାନଗିରିରେ ସର୍ବାଧିକ ବର୍ଷା। ରାଜ୍ୟରେ କମୁଛି କରୋନାର କହର। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଅଧିକ ଟେଷ୍ଟ ହେଉଛି କିନ୍ତୁ ହ୍ରାସ ପାଉଛି ସଂକ୍ରମଣ। ମୃତ୍ୟୁହାର ବି କମ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପିକ୍କୁ ଯାଇ କମିବା ନେଇ ଆକଳନ। ସେପଟେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ କରୋନା। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। କୋରାପୁଟର ପୂର୍ବତନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଗତ ଜୁଲାଇ 2ରେ ରେଡ୍ କରିଥିଲା ଭିଜିଲାନ୍ସ। ଠାବ ହୋଇଥିଲା 3.5 କୋଟି ଟଙ୍କାର ସମ୍ପତ୍ତି। ନିର୍ଦ୍ଧାରିତ ସମୟରେ ହେବ ନିଟ୍ ଏବଂ ଜେଇ ପରୀକ୍ଷା। ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। କରୋନା ପାଇଁ ସମୟ ଘୁଞ୍ଚାଇବା ଆବେଦନକୁ କଲେ ଖାରଜ। ସୋସିଆଲ ସାଇଟ୍ ଫେସବୁକ୍କୁ ନେଇ ଭାରତରେ ଝଡ଼। କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ। ଫେସବୁକ୍ ସ୍ପଷ୍ଟୀକରଣ ଦେଲା, କୌଣସି ରାଜନୈତିକ ଦଳ ପାଇଁ କାମ କରୁନୁ। ବିବାଦୀୟ ଟିପ୍ପଣୀକୁ ବିରୋଧ କରେ ସଂସ୍ଥା। ସରକାର ମାନିଲେ ଦାବି। ରାଜ୍ୟ କ୍ରୀଡ଼ା ଛାତ୍ରାବାସ ପୁନର୍ଗଠନ ଯୋଜନା ନେଇ 16 କ୍ରୀଡ଼ା ସଂଘ ଏବଂ କ୍ରୀଡ଼ାବିତ୍ଙ୍କ ସହିତ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ଆଲୋଚନା। 18 ବର୍ଷ ପରର ଖେଳାଳି ହଷ୍ଟେଲରେ ରହିବା ନେଇ ସମ୍ମତି।